ଚାରିଆଡ଼େ ପାର୍ବଣର ପରିବେଶ ରହିଛି। ଆଜି ମା ଜଗତଜନନୀଙ୍କ ଭସାଣି ଉତ୍ସବ। ଏହା ପୂର୍ବରୁ ଟ୍ୱିନ୍ ସିଟିରେ ଅପରାଧିକ ମାମଲାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନିଆଯାଉଛି। ତେବେ ଭସାଣି ଉତ୍ସବ ଥିବାରୁ ଚୋରା ମଦ କାରବାର ଚାଲିବା ଆଶଙ୍କାରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି। କଟକରେ ବେଆଇନ ମଦ ଚାଲାଣ ଓ ବିକ୍ରି ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। କଟକ ସଦର ପୋଲିସ କୌଣସି ସୂତ୍ରରୁ ଖବର ପାଇ ବେଆଇନ ମଦ କାରବାର ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ସେଠାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯିବା ସହ ବେଆଇନ କାରବାରରେ ସମ୍ପୃକ୍ତ ଥିବା ଜଣଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର ମାଙ୍କ ଭସାଣି ଉତ୍ସବ ଥିବାରୁ କଟକରେ ଚାଲିଥିଲା ବେଆଇନ ମଦ ବିକ୍ରି। ବେଆଇନ ମଦ କାରବାର ଓ ବିକ୍ରି କରିବା ସୂଚନା ମିଳିବା ପରେ ସଦର ପୋଲିସ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ନିକଟରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ସେମାନଙ୍କଠାରୁ ବିଭିନ୍ନ ବ୍ରାଣ୍ଡର 100ଟି ବିଦେଶୀ ବୋତଲ ମଦ ସହ ମୋବାଇଲ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।